ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଯେଉଁ ଭାଇ ଏବଂ ଭଉଣୀମାନେ ପୋଷ୍ଟ ଅଫିସ ଜିଡିଏସ୍ ଜବ୍ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି, ତେବେ ଏହାର ନୋଟିଫିକେସନ୍ଟି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଏବଂ ଯେଉଁମାନେ କି ପଚାରୁଥିଲେ ଯେ କମ୍ପ୍ୟୁଟର ସାର୍ଟିଫିକେଟ୍ ଏଥିପାଇଁ ଆବଶ୍ୟକ କି ନାହିଁ, ତ ଯେତେବେଳେ ମୁଁ 2019ରେ ଜଏନିଂ କରିଥିଲି, ସେତେବେଳେ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖୁଥିଲେ। ତେବେ ବର୍ତ୍ତମାନ ଏଇ କମ୍ପ୍ୟୁଟର ସାର୍ଟିଫିକେଟ୍ଟି ସେମିତି ଆପଣମାନଙ୍କର ଦେଖୁନାହାନ୍ତି। ତଥାପି ଆପଣମାନଙ୍କର କମ୍ପ୍ୟୁଟର ଜ୍ଞାନ ଥିବା ନିହାତି ଆବଶ୍ୟକ, କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ମଧ୍ୟ ଆପଣମାନଙ୍କର ଚଳିବ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁମାନେ କି କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇ ବ୍ୟସ୍ତ ହେଉଥିଲେ ଯେ କମ୍ପ୍ୟୁଟର ଆମେ କରିନା, ଆମେ ଆପ୍ଲାଏ କରିପାରିବା ନା ନାହିଁ। ଦେଖନ୍ତୁ, କମ୍ପ୍ୟୁଟର ନ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କର ମାଗୁନାହିଁ। ତେବେ ବହୁତ ଜଲ୍ଦି ଏହାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଯିବ। ତେବେ ଏହାର ସିଲେକ୍ସନ୍ କେମିତି ହୁଏ, ଆପଣମାନେ ତ ଜାଣିଥିବେ। 10 କ୍ଲାସ୍ ମାର୍କ ବେସିସ୍ରେ ଏହାର ସିଲେକ୍ସନ୍ଟି ହୁଏ, ଆପଣମାନେ ଜାଣିଥିବେ ସମସ୍ତେ। ଏବଂ ବର୍ତ୍ତମାନ ଆପଣମାନେ ଗୋଟିଏ କାମ କରନ୍ତୁ, ବର୍ତ୍ତମାନ ଯେଉଁ ପୂର୍ବ ବର୍ଷ ଗୁଡ଼ିକରେ ନୋଟିଫିକେସନ୍ ଆସିଥିଲା, ତେବେ ତା'ର କଟ୍ ଅଫ୍ ମାର୍କ ଗୁଡ଼ିକୁ ଆପଣମାନେ ଡିଭିଜନ୍ ୱାଇଜ୍ ଦେଖିଦିଅନ୍ତୁ, କେଉଁଠାରେ ଅଧିକ କଟ୍ ଅଫ୍ ଯାଇଛି, କେଉଁଠାରେ କମ୍ କଟ୍ ଅଫ୍ ଯାଇଛି। ତେବେ ଆପଣମାନେ କଟ୍ ଅଫ୍ ଗୁଡ଼ାକ ଦେଖିଦିଅନ୍ତୁ, ତାପରେ ଆପଣମାନେ ଡିସାଇଡ଼୍ କରି ଆପ୍ଲାଏ କରିବେ। ଏବେଠାରୁ ଆପଣମାନେ କଟ୍ ଅଫ୍ଟିକୁ ଧ୍ୟାନ ଦିଅନ୍ତୁ, କାରଣ ପୋଷ୍ଟ ଆପଣମାନଙ୍କର 1500ରୁ 2000 ମଧ୍ୟରେ ଆସିବା ପାଇଁ ଯାଉଛି। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଅନ୍ୟମାନଙ୍କୁ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।